କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାହ୍ନାଗନା ଗ୍ରାମ ଅନ୍ତର୍ଗତ ସାନ ମାତୁରୁ ଗ୍ରାମରେ ଏକ ଯବ କାର୍ଡ଼ ସମ୍ପର୍କିତ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। OWATର କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଆରାସଡ଼ା ଲଚନା ନେତୃତ୍ୱ ନେଇଥିଲେ। ଗ୍ରାମର ମହିଳା ଓ ପୁରୁଷ ଜବ୍ କାର୍ଡଧାରୀ ଶ୍ରମିକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶ୍ରୀ ଲଚନା କହିଥିଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଯବ କାର୍ଡ଼ ଦିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ 100 ଦିନର କାମ ଯୋଗାଇ ଦେବା ସକାଶେ। ଏହା ହେଉଛି ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣର ଏକ ଅଂଶ। ଆପଣମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ଗ୍ରାମ, ନିଜ ପଞ୍ଚାୟତରେ କାମ କରି ଜୀବିକା ନିର୍ବାହକୁ ସୁଦୃଢ଼ କରିପାରିବେ। ଏହା ଶୁଣି ଗ୍ରାମବାସୀ ଅତ୍ୟନ୍ତ ଖୁସି ହେଲେ। ଆମେ କେବେ କାମ ଆବେଦନ କରିନାହୁଁ, ଆମ୍ଭମାନଙ୍କୁ ସହଯୋଗ କରିବେ। ଶ୍ରୀ ଲଚନା କହିଥିଲେ, ଆମ ଅନୁଷ୍ଠାନ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି। ଏଥିରେ ୱାର୍ଡ ମେମ୍ବର ଶ୍ରୀମତୀ ପାଲାକା କତ୍ତେ, OWATର କର୍ମକର୍ତ୍ତା ଶ୍ରୀମତୀ ସୁଶୀଳା ପିଡ଼ିକା, ପିଡ଼ିକା ସାବନା ପ୍ରମୁଖ ଉପସ୍ଥିତ ଥିଲେ। ବନ୍ଧୁ ଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।